ନମସ୍କାର, ଜୟ ଜଗନ୍ନାଥ। ତ ପବିତ୍ର ରଥଯାତ୍ରାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ସେ ଆପଣ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ ଆଉ ଆପଣମାନେ ସମସ୍ତେ ହସ ଖୁସିରେ ସବୁବେଳେ ରହୁଥାନ୍ତୁ ଆଉ ଆପଣମାନଙ୍କୁ ଦୀର୍ଘାୟୁ ରଖନ୍ତୁ। ତ ଆଜି ଯେହେତୁ ରଥଯାତ୍ରା, ତ ସମସ୍ତଙ୍କର କେଉଁଠି ନା କେଉଁଠି ତ ଟିକିଏ ଇଚ୍ଛା ହେଉଥିବ ଟିକେ ଯାଇକି ପୁରୀରେ ଠାକୁରଙ୍କ ଦର୍ଶନ କରିକି ଆସିବା ପାଇଁ। ଆଉ ସବୁବେଳେ ସବୁ ବର୍ଷ ଯିବାଟା ତ ପସିବୁଲ୍ ହୁଏନି। କିଛି ଲୋକ ଯାଇପାରନ୍ତି, କିଛି ଲୋକ ନ ଯାଇପାରନ୍ତି। ତ ଯେଉଁମାନେ ବି ଯାଇଛନ୍ତି, ସେମାନଙ୍କର ବହୁତ ବଡ଼ ଭାଗ୍ୟର କଥା, ସେମାନେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିଛନ୍ତି। ଆଉ ଯେଉଁମାନେ ଯାଇନାହାନ୍ତି, ସେମାନେ ଯେଉଁଠି ଅଛନ୍ତି ସେଇଠୁ ରହିକି ଠାକୁରଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ ଆଉ ଆପଣଙ୍କୁ ଠାକୁର ସବୁବେଳେ ଖୁସିରେ ରଖିଥାନ୍ତୁ। ତ ସେଇଆ ଆପଣମାନେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ ହଉ ଆଉ ଆପଣମାନେ ସବୁବେଳେ ହସି ଖୁସିକି ମଜା ମଜଲିସ୍ କରିକି ସବୁବେଳେ ରୁହନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ରଖିଥାନ୍ତୁ, ତାକି ମୁଁ ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଏଇଆ ଥିଲା ଆଜି ରଥଯାତ୍ରାର ଗୋଟେ ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।